ରୋଶନି ନାଦର ମଲହୋତ୍ରା ଏବେ ଭାରତର ସବୁଠାରୁ ଧନୀ ମହିଳା ହେବାର ଗୌରବ ପାଇଛନ୍ତି। HCL ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଦର ତାଙ୍କ ଝିଅକୁ କମ୍ପାନୀର ଏକ ପ୍ରମୁଖ ଅଂଶଧନ ଉପହାର ଦେଇଛନ୍ତି। ଏବେ ନିଷ୍ପତ୍ତି ପରେ ରୋଶନି HCL କର୍ପୋରେସନର ସବୁଠାରୁ ବଡ଼ ସେୟାର ହୋଲ୍ଡର ହୋଇଛନ୍ତି। ରୋଶନି କେବଳ ଜଣେ ବ୍ୟବସାୟୀ ନୁହନ୍ତି, ବରଂ ଶିକ୍ଷା ଏବଂ ପରିବେଶ ପାଇଁ ମଧ୍ୟ କାମ କରୁଛନ୍ତି। ସେ ଶିବ ନାଦର ଫାଉଣ୍ଡେସନ ମାଧ୍ୟମରେ ଅନେକ ସାମାଜିକ ପଦକ୍ଷେପ ସହିତ ଜଡ଼ିତ। ସେ HCL health କେୟାରର ଉପାଧ୍ୟକ୍ଷ ଶିଖର ମଲହୋତ୍ରାଙ୍କୁ ବିବାହ କରିଛନ୍ତି। ଭାରତର ଧନୀ ମହିଳାଙ୍କ ତାଲିକାରେ ସାବିତ୍ରୀ ଜିନ୍ଦଲ ମଧ୍ୟ ଏକ ପ୍ରମୁଖ ନାମ। ଓପି ଜିନ୍ଦଲ ଗ୍ରୁପର ମୁଖ୍ୟ ସାବିତ୍ରୀ 2005 ମସିହାରେ ଏକ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କ ସ୍ୱାମୀ ଓମ୍ ପ୍ରକାଶ ଜିନ୍ଦଲଙ୍କ ମୃତ୍ୟୁ ପରଠାରୁ କମ୍ପାନୀର ନେତୃତ୍ୱ ନେଉଛନ୍ତି। ତାଙ୍କ ଗୋଷ୍ଠୀ ଇସ୍ପାତ, ବିଦ୍ୟୁତ, ଖଣି ଏବଂ ଶିଳ୍ପ ଗ୍ୟାସ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଯେତେବେଳେ ନୀତା ଅମ୍ବାନୀ ଭାରତର ସବୁଠାରୁ ଧନୀ ପରିବାରର ଜଣେ ଅଂଶୀଦାର। ଅମ୍ବାନୀ ପରିବାରର ମୋଟ ସମ୍ପତ୍ତି ପ୍ରାୟ $309 ବିଲିୟନ। ହୁରୁନ ଇଣ୍ଡିଆ ରିପୋର୍ଟ 2024 ଅନୁଯାୟୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଭାରତର ଜିଡିପିର 10% ଅବଦାନ ରଖେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।